ମାନବିକତା ଏବେ ବି ଜୀବିତ। ଗୋଟିଏ ମାର ନିଜର ସନ୍ତାନ ନଥିବାରୁ ତାଙ୍କ ପୁଅ ସାଜିଲେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅନ୍ତର୍ଗତ ବାଦିବାହାଲ ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ବୃଦ୍ଧା, ତାଙ୍କ ନାମ ଉଷା ଭୋଇ, ବୟସ 50 ବର୍ଷ। ତାଙ୍କର ଗୋଡ଼ରେ ନିଆଁ ଲାଗି ପୋଡ଼ିଯାଇଥିବା ବେଳେ ତାଙ୍କର ନିଜର ସନ୍ତାନ କେହି ନଥିବାରୁ ଉପଯୁକ୍ତ ଚିକିତ୍ସା ଅଭାବରୁ ସେଥିରେ ପୋକ ଲାଗିଯାଇଥିଲା। ଅତି ଦୟନୀୟ ଅବସ୍ଥାରେ ଥିବା ଏହି ବୃଦ୍ଧାଙ୍କୁ ଛୁଇଁବାକୁ କେହି ମଧ୍ୟ ସାହସ କରୁନଥିଲେ। ଏହା ଜାଣିବା ପରେ ବାଦିବାହାଲ ଗ୍ରାମବାସୀ ତଥା ସୁନୀଲ ଦାସ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଉତ୍ତମ ନନ୍ଦ, ଲିଙ୍କନ ସେଠ, ସରୋଜ ଜାଲ, ତନ୍ମୟ ପଟେଲ, ସାଗର ଚନ୍ଦନ, ରାଜୀବ ଫର୍ମାନିକ କର୍ମକର୍ତ୍ତାମାନେ ତୁରନ୍ତ ମିଶି ସମଲେଶ୍ୱରୀ ହସ୍ପିଟାଲର ଆମ୍ବୁଲାନ୍ସ ନେଇ ବାଦିବାହାଲ ଗାଁରେ ପହଞ୍ଚି ମହିଳାଙ୍କୁ ସେଠାରୁ ଉଦ୍ଧାର କରିବା ସହ ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଆଣି ତାଙ୍କୁ ଚିକିତ୍ସିତ କରି ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଗଲା। ଆସନ୍ତୁ ସମସ୍ତେ ମିଶି ବୃଦ୍ଧାଙ୍କ ଆଶୁ ଆରୋଗ୍ୟ କାମନା କରିବା। ଜୟ ସେବା। ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।